ଲଭ, ସେକ୍ସ, ଧୋକା, ପ୍ରେମରୁ ପ୍ରତାରଣା ଅଭିଯୋଗ ଆଣିଲେ ଯୁବତୀ। ନ୍ୟାୟ ପାଇଁ ପ୍ରେମିକର ଘର ସାମ୍ନାରେ ଦେଲେ ଧାରଣା। ବ୍ରହ୍ମପୁରର ବହୁ ଚର୍ଚ୍ଚିତ ସୁମିତ ତପସ୍ୱିନୀଙ୍କ ଘଟଣା ପରେ ସେହିଭଳି ଏକ ଘଟଣା ଏବେ କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଥାନା ଅନ୍ତର୍ଗତ ପାଟକୁରା ଗ୍ରାମରୁ ଆସିଛି। ଜ୍ଞାନ ରଞ୍ଜନ ସାହୁ ନାମକ ଜଣେ ଯୁବକ ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତା ଅଞ୍ଚଳର ଜଣେ ଯୁବତୀଙ୍କୁ ଦୀର୍ଘ ଦିନ ଧରି ପ୍ରେମ କରିବା ସହ କୋର୍ଟ ମ୍ୟାରେଜ କରିଥିଲେ। ପ୍ରାୟ 3 ବର୍ଷରୁ ଉର୍ଦ୍ଧ୍ୱ ଭୁବନେଶ୍ୱରରେ ସାଙ୍ଗ ହୋଇ ରହିବା ସହ ଉଭୟଙ୍କ ମଧ୍ୟରେ ଶାରୀରିକ ସମ୍ପର୍କ ଗଢ଼ି ଉଠିଥିଲା। ମହିଳା ଜଣକ ଗର୍ଭବତୀ ହେବା ପରେ ପ୍ରେମିକ ଜୋର ଜବରଦସ୍ତି ଗର୍ଭପାତ କରେଇଥିବା ଅଭିଯୋଗ ହୋଇଛି। ପରେ ଯୁବକ ଜଣକ ମହିଳାଙ୍କୁ ନିଜ ଘରକୁ ଆଣିଥିଲେ ଏବଂ ମହିଳାଙ୍କୁ ପ୍ରେମିକର ବାପା କହିଥିଲେ ଯେ ଆମେ ରୀତିନୀତିରେ ପୁଣି ଥରେ ଆମ ପୁଅ ସହିତ ବିବାହ କରାଇବୁ। ଏହା କହି ଯୁବତୀଙ୍କୁ ତାଙ୍କ ବାପା ଘରେ ଛାଡ଼ିବାକୁ ପୁଅକୁ କହିଥିଲେ। ପ୍ରେମିକ ଏବଂ ଭାବି ଶ୍ୱଶୁରଙ୍କ କଥାକୁ ଅନ୍ଧ ଭଳି ବିଶ୍ୱାସ କରି ଯୁବତୀ ଜଣକ ନିଜ ଘରକୁ ଚାଲି ଯାଇଥିଲେ। ହେଲେ ଆଉ ବାହାଘର ହୋଇନଥିଲା ଏବଂ ଶ୍ୱଶୁର ଘର ଲୋକେ ନିଜେ ଘରେ ତାଲା ପକାଇ କେଉଁଆଡ଼େ ଚାଲି ଯାଇଥିବା ନେଇ ଯୁବତୀ ଜଣକ ପାଟକୁରା ଥାନାରେ ଅଭିଯୋଗ କରିବା ସହିତ ନ୍ୟାୟ ପାଇବା ପାଇଁ ପ୍ରେମିକ ଘର ଆଗରେ ଧାରଣାରେ ବସି ରହିଛନ୍ତି। ଏତେ ସବୁ ପରେ ବି ଯୁବତୀ ଜଣକ ତାଙ୍କ ସ୍ୱାମୀଙ୍କ ସହିତ ରହିବା ପାଇଁ ଏବେ ବି ଆଶା ରଖିଛନ୍ତି।
ଗୋଟେ ଅଫିସରେ ଆମେ କାମ କରୁଥିଲୁ, ମାନେ ଜ୍ଞାନରଞ୍ଜନ ସାହୁ, ଆମେ ସେ ମୋ ସିନିୟର ଥିଲେ। ଆମେ ଜଣେ ଗୋଟେ ଅଫିସରେ କାମ କରୁଥିଲୁ। ସେଇଠୁ ଆମର ଲଭ୍ ରିଲେସନ୍ ଷ୍ଟାର୍ଟ ହେଇଥିଲା। ଯେହେତୁ ମୁଁ ତାଙ୍କ ପୂର୍ବରୁ ଗୋଟେ ଅଫିସରେ କାମ କରିବା ସହିତ ଗୋଟେ ବର୍ଷ ପୁରା କନଷ୍ଟାଣ୍ଟଲି ତାଙ୍କ ଅଣ୍ଡରରେ ରହିଛି, ଆଉ ମୋତେ ତାଙ୍କ ନେଚର, ବିହେଭିୟର ସବୁ ଭଲ ଲାଗେ। ସେ ବି ମୋତେ ବହୁତ ପସନ୍ଦ କରନ୍ତି। ଲଭ୍ ହେଲା ପରେ, ଲଭ୍ ସକ୍ସେସ୍ ହେଲା ପରେ ଆମେ କୋର୍ଟ ମ୍ୟାରେଜର ଡିସିସନ୍ ନେଇଥିଲୁ। କୋର୍ଟ ମ୍ୟାରେଜ କରିବା ପରେ ଆମେ ଲିଭିଂ ରିଲେସନସିପ୍ରେ ରହିଲୁ 2017 31 ମେରେ। ସେଠି ରହିଲା ପରେ, ଲିଭିଂ ରିଲେସନ୍ ହେଲା ପରେ ଭଡ଼ା ବାଧିଲା, କାହିଁକି ନା ଆମର ସେତେବେଳେ ଇନକମ୍ ପ୍ରୋସେସ୍ ତାଙ୍କର ମୋର ଦୁଇ ଜଣଙ୍କର ହେଇଥିଲା। ଯେହେତୁ କୋରୋନା ଟାଇମ୍ ଆସିଗଲା, ବାଧ୍ୟ ହେଇକି ଆମେ, ସେ ମୋତେ କହିଲେ, ଠିକ୍ ଅଛି, ଚାଲ ଘରେ ରହିବା ତମ ଘରେ। ସେ ଆମ ଘରେ ମଧ୍ୟ ରହିଲେ। ତାପରେ ଆମେ ତାଙ୍କ ଘରେ ମଧ୍ୟ ରହିଛୁ, ଯିବା ଆସିବା ଚାଲିଛି। ବର୍ତ୍ତମାନ ଯେତିକି ସମୟ ଆମେ ତାଙ୍କ ଘରେ ରହିଲି, ତାଙ୍କ ବାବା ମୋତେ କହିଲେ ଯେ ତମେ ଘରକୁ ଯାଅ, ମୁଁ ସୋସାଇଟି ମ୍ୟାରେଜ କରିକି ଆଣିବି। ଯେହେତୁ ତମେ କୋର୍ଟ ମ୍ୟାରେଜ କରିସାରିଛ, କିନ୍ତୁ ମୋର ପ୍ରେଷ୍ଟିଜ ଅଛି ଯେତିକି ସୋସାଇଟିରେ, ମୁଁ ସୋସାଇଟି ମ୍ୟାରେଜ କରିକି ହିଁ ତମେ ବି ଘରକୁ ଯାଅ। ତ ମୁଁ ସେଇ ଭରସାରେ ଘରକୁ ପଳେଇ ଆସିଲି। ସେଇ ଭରସାରେ ଘରକୁ ପଳେଇ ଆସିଲି। କିନ୍ତୁ ଘରେ ଆସିବା ପରଠୁ ତାଙ୍କର ଡିଷ୍ଟାନ୍ସ ଷ୍ଟାର୍ଟ ହେଇଗଲା। ବାପା ହେଲା ନହେଇକି କହିଲେ ଯେ ହଁ, କରାହବ କରାହବ, ଏମିତି କହିକି ବହୁତ ଦୁନିଆ ବାହାନା କରିଲେ। ମୋ ବାପା ଆଜି ନାହାନ୍ତି, ଡେଥ୍ ହେଇଗଲାଣି, ବର୍ଷେ ପରେ କରିକି। ତାପରେ ମୁଁ ତାଙ୍କଠାରୁ ଶୁଣିଲି ଯେ ବାବା ହେଲା ନୁହେଁ କି କ୍ୟାସ୍ ମାଗୁଛନ୍ତି, 5 ଲାକ୍ସ କ୍ୟାସ୍ ଦବ, ତାପରେ ଯାଇକି ଯାହା କିଛି, ନହେଲେ ସେ ଶୁଣିବେନି ଟୋଟାଲି। ଏବେ ମତେ ମୁଁ କହିଲି, ତମେ କ'ଣ ପାଇଁ କହୁଛ? ଆମେ ତ କୋର୍ଟ ମ୍ୟାରେଜ ଯେହେତୁ କରିଛେ, ଆଉ ଡିମାଣ୍ଡ କଥା ଏବେ ଉଠିଲା କୋଉଠି? ନା, ତମେ ଜାଣିପାରୁନ, ମୁଁ ଆମ ଘରର ଗୋଟେ ପୁଅ, ତମର ପୁଣି ଅଦର କାଷ୍ଟ, ମହାନ୍ତି ଘର, ଆମର ସାହୁ ଘର। ତ ଜାତି ପ୍ରଥାକୁ ବି ନେଇକି ବହୁତ ଗୁଡ଼େ କୋଶ୍ଚିନ୍ ଆସିଲା। ମୁଁ ତାଙ୍କୁ କହିଲି ଯେ ଆମର ଯୋଉ ଡେଲିଭରି ନଷ୍ଟ ହେଲା ସେଇଟା, ନା ଶୁଣ, ସେଇଟା ସବୁବେଳେ ସେମିତି ହେଇଯାଏ ହେଲା। ମୁଁ କହିଲି ଯୋଉ ଭରସା ରହିଥିଲା ଲିଭିଂ ରିଲେସନ୍ ମାନେ ମ୍ୟାରେଜ ପରେ ହେଇଛି ନା, ମୁଁ ତ ଇଲିଗାଲି ବି କିଛି କରିନଥିଲି।
ଏବେ ପ୍ରଶ୍ନ ଉଠୁଛି, ଯଦି ଜଣେ ନିରୀହ ସରଳ ଝିଅଟିଏ ଗୋଟିଏ ପୁଅର ପ୍ରେମରେ ଅନ୍ଧ ହୋଇ ନିଜର ଦେହ, ମନ, ପ୍ରାଣ ତା ନିକଟରେ ସମର୍ପଣ କରିଦେଲା ପରେ ସେଇ ଝିଅଟିକୁ ଧୋକା ଦେବା କେତେ ଦୂର ଠିକ୍? ଦୁନିଆ ବଡ଼ଦାଣ୍ଡରେ ନିଜେ ଝିଅଟିକୁ ତାର ହକରୁ ବଞ୍ଚିତ କରିବା କେତେ ଦୂର ଠିକ୍? ତାର ବିଚାର କ'ଣ କରୁଛି ଆଜିର ଏ ଆଇନ ବ୍ୟବସ୍ଥା, ତାହା ଦେଖିବାକୁ ବାକି ରହିଲା। ଆଳିରୁ ଦୀପ୍ତି ରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, A1 Odia.